ଆଜି ରାଜ୍ୟରେ 2239 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1416 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 823 ଜଣ। ସେହିପରି 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,533ରେ ପହଞ୍ଚିଛି। ରାଜ୍ୟରେ ଲଗାତାର 3 ଦିନ ଧରି ଦୈନିକ 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଉଛି। ଗତ 24 ଘଣ୍ଟାରେ 50,525 ନମୁନା ପରୀକ୍ଷା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିସହିତ ରାଜ୍ୟର ମୋଟ କରୋନା ଟେଷ୍ଟ 10 ଲକ୍ଷ ଅତିକ୍ରମ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଶପଥ କରାଇଲେ ତହସିଲଦାର। ଏଥିସହିତ ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି ତହସିଲଦାର ସଞ୍ଜୟ ରାଉତ। ଭୁବନ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଲୋକେ କରୋନା କଟକଣା ମାନୁନାହାନ୍ତି, ତେଣୁ ଲୋକଙ୍କୁ ମାସ୍କ ପିନ୍ଧିବାକୁ ଶପଥ କରାଇଛନ୍ତି ତହସିଲଦାର। କରୋନାରୁ ସୁସ୍ଥ ହୋଇ ଫେରିବା ପରେ ଗର୍ଭବତୀ ମହିଳାଙ୍କୁ ଗାଁକୁ ପୁରାଇଲେନି ଗ୍ରାମବାସୀ। ଗତ 12 ଘଣ୍ଟା ହେବ ଗର୍ଭବତୀ ମହିଳାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ତହସିଲଦାର, ଏବିଡିଓ, ଥାନା ଏଏସ୍ଆଇ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି। ଖବର ଅନୁସାରେ ମୟୂରଭଞ୍ଜ ବାଙ୍ଗିରିପୋଷି ବୁଢ଼ୀ ଖମାରୀ ଗାଁର ଜଣେ ଗର୍ଭବତୀ ମହିଳା କରୋନା ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ବାରିପଦା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସୁସ୍ଥ ହୋଇ ଫେରିବା ପରେ ଏବେ ଗାଁ ଲୋକେ ମହିଳାଙ୍କୁ ଗାଁ ଭିତରକୁ ପୁରାଇ ଦେଉନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକେ ବୁଝାଇବାକୁ ଯାଇଥିବା ସ୍ୱାସ୍ଥ୍ୟ ଅଧିକାରୀ ଆଉ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ବି ଅଟକ ରଖିଛନ୍ତି। ମହିଳା ଜଣକ ପଜିଟିଭ କି ନେଗେଟିଭ ତାହା ରିପୋର୍ଟ ଦେଖିବା ପରେ ହିଁ ଗାଁ ଭିତରକୁ ଛାଡ଼ିବେ ବୋଲି ସେମାନେ କହିଛନ୍ତି। ଗଞ୍ଜାମରେ ଏବର୍ଷ ହେବନି ଗଣେଶ ପୂଜା। ପୂଜା ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ପୂଜା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାରେ ମାଲକାନଗିରି ଜିଲ୍ଲାରେ 933 ଗାଁ ପ୍ରଭାବିତ ହୋଇଛି। 321ଟି ଘର ଭାଙ୍ଗିଛି। 1971 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କ୍ଷୟକ୍ଷତି ଆକଳନ ଚାଲିଛି ଆଉ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ସହ ଏସ୍ଆରସିବି ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ମାଲକାନଗିରି ମୋଟୁରେ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ। ଚାଷ ଜମି ଆଉ ଘର ପାଣିରେ ବୁଡ଼ି ରହିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ମୁଗି ପଏଣ୍ଟ ସହିତ ପୁରୁଣା ମୋଟୁ ଅଞ୍ଚଳ ଜଳମଗ୍ନ ଅବସ୍ଥା ରହିଛି। ସେପଟେ 6 ଦିନ ପରେ କାଙ୍ଗ୍ରୁକୋଣ୍ଡା ପୋଲ ଉପରୁ ପାଣି ହ୍ରାସ ପାଇବା ପରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ପୋଲ ଉପରେ ଏକ ଟ୍ରକ୍ ଫସି ରହିଥିବାରୁ ସେହି ବାଟ ଦେଇ କେବଳ ଛୋଟ ଛୋଟ ଗାଡ଼ି ଯାତାୟାତ କରିପାରୁଛି। ମାଲକାନଗିରିରେ ଦୀର୍ଘ 2 ଦିନ ହେଲା ଜଳବନ୍ଦୀ ହୋଇ ପଡ଼ିଥିବା 35 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମାଲକାନଗିରି ପଡ଼ିଆ ବ୍ଲକ ଅନ୍ତର୍ଗତ ବେଜାଗୁଡ଼ା ଗାଁରୁ 35 ଜଣ ଚାଷ କରିବାକୁ ବିଲକୁ ଯାଇଥିଲେ। ତେବେ ବିଲ ଚାରିପଟେ ସାବେରୀ ନଈର ବନ୍ୟା ଜଳ ବୃଦ୍ଧି ଯୋଗୁଁ 2 ଦିନ ଧରି ଟାପୁ ଉପରେ ଫସିଥିଲେ 6ଟି ପରିବାରର 35 ଜଣ ସଦସ୍ୟ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବେ ହୀରାକୁଦରେ ଜଳସ୍ତର 615.93 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3,11,625 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ 20ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଚାଷ ହୋଇଥିବା ଧାନ ଜମିରେ ସୃଷ୍ଟି ହୋଇଛି ନଦୀର ଭ୍ରମ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 14 ତାରିଖ ଦିନ ହୋଇଥିବା ଲଗାଣ ବର୍ଷା ପରେ ଏପରି ଅବସ୍ଥା ସୃଷ୍ଟି ହୋଇଛି। ହେଲେ ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଚାଷୀ କହିଛନ୍ତି। ଡ୍ରେନେଜ୍ ଡିଭିଜନର ଭୁଲ ନିଷ୍ପତ୍ତି ଯୋଗୁଁ ଏମିତି ଅବସ୍ଥା ସୃଷ୍ଟି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ସିସିଟିଭିରେ କଏଦ ହେଲା ବୋମା ମାଡ଼ର ଦୃଶ୍ୟ। ଖୋର୍ଦ୍ଧା ଦଳେଇପୁଟ ଗାଁର ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ପୁନର୍ବାର 2ଟି ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାରୁ କେହି ବୋମା ମାଡ଼ କରିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀଙ୍କୁ ମାଡ଼ ପ୍ରତିବାଦରେ ରାସ୍ତାରୋକ। ଗତ 12 ତାରିଖ ଦିନ ରାଜନଗର ବ୍ଲକ ତ୍ରିନାଥ ବଜାର ସ୍ଥିତ ବାବୁ ସାହୁ ନାମକ ଜଣେ ବ୍ୟବସାୟୀକୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ବାପି ସେଠୀ ଓ ତାର କିଛି ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ 6 ଦିନ ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ବ୍ୟବସାୟୀମାନେ ରାଜନଗର କଟକ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଅନ୍ୟପଟେ କରୋନା କଟକଣା ଥିବା ସତ୍ତ୍ୱେ ଶତାଧିକ ଲୋକ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି, ଯାହାକି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧାରୁ ଅଧିକ ଅଞ୍ଚଳରେ ବର୍ଷା ଜାରି ରହିଛି। ସେପଟେ ଆସନ୍ତାକାଲିଠୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଜି 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମୁଲୁଣା ଜଙ୍ଗ ବନଖଣ୍ଡ ଅନ୍ତର୍ଗତ ବତିଘର ପଞ୍ଚାୟତର ସରଲିକୁଦ ସଂରକ୍ଷିତ ଲୁଣା ଜଙ୍ଗଲରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ବନ ବିଭାଗ ଉଚ୍ଛେଦ କରିଛି। ପ୍ରାୟ 100 ହେକ୍ଟର ଜଙ୍ଗଲ ଜମିରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇ ସେଠାରେ ଗଛ ଲଗାଯିବ ବୋଲି ସୂଚନା ମିଳିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ବନ ବିଭାଗର ଅଧିକାରୀ, ଯାହାକି ଜମ୍ସ ମେରାଇନ୍ ଥାନାର ଆଇଆଇସି ଆଉ ପୋଲିସର ଏକ ଟିମ୍ ବି ଉପସ୍ଥିତ ଥିଲେ। କରୋନା କଟକଣା ଯୋଗୁଁ ପ୍ରଭୁ ଗଜାନନଙ୍କ ପୂଜା ସର୍ବସାଧାରଣରେ ହେଉନଥିବାରୁ ଏକ ପ୍ରକାର ଜୀବିକା ହରାଇ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। ରାୟଗଡ଼ା ଜିଲ୍ଲାର ଶତାଧିକ ମୂର୍ତ୍ତି କାରିଗର ପ୍ରଭୁ ଗଣେଶଙ୍କ ମାଟି ମୂର୍ତ୍ତି ତିଆରି କରି ଗ୍ରାହକଙ୍କୁ ଅପେକ୍ଷା କରି ରହିଛନ୍ତି। ଆଉ ଏପରିକି ମୂର୍ତ୍ତି ବିକ୍ରି କରିବାକୁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଗାଁର ପ୍ରମୋଦ ମଲ୍ଲିକଙ୍କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବା ପରେ ତାଙ୍କର ଦୁଇ ପୁଅ ପାଠପଢ଼ା ଛାଡ଼ି ଗାଁ ଗାଁ ବୁଲି ପରିବା ବିକ୍ରି କରି ପରିବାର ଚଳାଉଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭୂମିଜା ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ଶ୍ରେୟସ ଦାସ ତାଙ୍କ ଘରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ତାଙ୍କ ଦୁଇ ଭାଇଙ୍କ ପାଠ ପଢ଼ାଇବାର ଦାୟିତ୍ୱ ବି ନେଇଛନ୍ତି। ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଗାଁର ଟାଙ୍ଗିରି ସାହିର ସାହସୀ ବୋହୂ ସାଗରିକା ନିଜ ଜୀବନକୁ ବାଜି ଲଗାଇ ନିଜ 1.5 ବର୍ଷ ପୁତୁରାକୁ ବଞ୍ଚାଇଲେ ସାଗରିକା। ତାଙ୍କର ଏ ସାହସିକତା ପାଇଁ ସବୁଠି ପ୍ରଶଂସାର ସୁଅ ଛୁଟିଛି। ସୂଚନା ଅନୁସାରେ ସାଗରିକାଙ୍କ 1.5 ବର୍ଷର ପୁତୁରା କୂଅରେ ପଡ଼ିଯାଇଥିଲେ। ଏହା ଦେଖି ନୂଆ କରି ବାହା ହୋଇ ଆସିଥିବା ସାଗରିକା ସାଙ୍ଗେ ସାଙ୍ଗେ କୂଅକୁ ଡେଇଁ ପଡ଼ି ଶିଶୁକୁ ଧରି କୂଅ ଭିତରେ ପହଁରିଥିଲେ। ପରେ ପାଟି ଶୁଣି ଗାଁ ଲୋକେ ଆସି ଉଭୟଙ୍କୁ ଉଦ୍ଧାର କରିଥିଲେ। ଉଦଳା ସହରରେ କଲେଜ ରୋଡରେ ଥିବା ଏକ ଏଟିଏମ୍କୁ ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ନିଆଁ ଲଗାଇ ପଳାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ଦ୍ୱାରା ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ବିଫଳ ହେବା ପରେ ନିଆଁ ଲଗାଇ ପକାଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହିତ ଦୁର୍ବୃତ୍ତଙ୍କୁ ଖୋଜାଖୋଜି କରିଥିଲେ। ସକାଳୁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତ ଭାଙ୍ଗିବାରେ ସଫଳ ହୋଇଥିଲେ ହେଁ ଟଙ୍କା ଲୁଟିବାରେ ବିଫଳ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବିକ୍ରମ ତିରଣ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଆଉ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏହି ପଞ୍ଚାୟତକୁ ଆସୁଥିବା ସରକାରୀ ଅନୁଦାନକୁ କେତେକ ମୁଷ୍ଟିମେୟ ବ୍ୟକ୍ତି ଚକ୍ରାନ୍ତ କରି ହରି ଲୁଟ୍ କରୁଥିବା ନେଇ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଗିରଫ ହେଲେ ଡେଲାଙ୍ଗ ଘୋରଡ଼ିଆ ସରପଞ୍ଚ। ଗତ 2017 ମସିହାରେ ଘୋରଡ଼ିଆରେ ହୋଇଥିବା ଗୋଷ୍ଠୀ ସଂଘର୍ଷର ମୁଖ୍ୟ ଅଭିଯୁକ୍ତ ଥିଲେ ସରପଞ୍ଚ ଲକ୍ଷ୍ମୀଧର ବେହେରା। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର ଅନେକ ଲୋକ କ୍ଷତାକ୍ତ ହୋଇଥିବା ବେଳେ ଅନେକ ଦୋକାନ ବଜାରରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଘୋରଡ଼ିଆ ଦଙ୍ଗାରେ ଉଭୟ ପକ୍ଷର ଘନ ଘନ ବୋମା ମାଡ଼ରେ ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ଏହି ଘଟଣାକୁ ଉସ୍କେଇବାରେ ମୁଖ୍ୟ ଅଭିଯୁକ୍ତ ଥିଲେ ବର୍ତ୍ତମାନ ସରପଞ୍ଚ ଲକ୍ଷ୍ମୀଧର ବେହେରା। ପରେ ସେ ଫେରାର ହୋଇଯାଇଥିବା ବେଳେ ପିପିଲି ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ଗତକାଲି ତାଙ୍କୁ ଧରିବାରେ ସଫଳ ହୋଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ପୋଖରୀ ତୁଠ ଗାଧୁଆ ଘର ବିଲ୍ କରିବା ପାଇଁ 7,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ସେ ଗିରଫ ହୋଇଛନ୍ତି। ଗାଧୁଆ ଘର ଠିକାଦାର କାମ କରୁଥିବା ଶୁଭେନ୍ଦୁ କୁମାର ରାଉତରାୟଙ୍କଠାରୁ 50,000 ଟଙ୍କା ବିଲ୍ କରାଇ ଦେବା ପାଇଁ 7,000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗର ଡିଏସ୍ପି ଶୁଭେନ୍ଦ୍ର ନାଥଙ୍କ ଦ୍ୱାରା ଟଙ୍କା ଜବତ ହେବା ସହିତ ଗିରଫ ହୋଇଥିଲେ ଧର୍ମାନନ୍ଦ ବେହେରା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସ୍ଥିତ ଆଇଟିଆଇ ତାଲିମ ଶିଳ୍ପ କେନ୍ଦ୍ର ଅଧ୍ୟକ୍ଷ ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ବିଭୂତିଭୂଷଣ ସାହୁ ତାଙ୍କ ସହକର୍ମୀ ଭୂପେନ୍ଦ୍ର ମହାନନ୍ଦଙ୍କ ବାର୍ଷିକ ଚୁକ୍ତି ସମୟ ସୀମାକୁ ବୃଦ୍ଧି କରିବା ନେଇ 30,000 ଟଙ୍କା ଦାବି କରିଥିଲେ। ତେବେ ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଭୁବନେଶ୍ୱରସ୍ଥିତ The Wisdom Tree Global School ପକ୍ଷରୁ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ନିଆରା ପ୍ରୟାସ କରାଯାଇଛି, ଯାହା ସାଧାରଣରେ ଖୁବ୍ ପ୍ରଶଂସା ସାଉଁଟିଛି। ଏଥର ସ୍କୁଲ ପକ୍ଷରୁ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଙ୍ଗୀତକୁ ପରିବେଷଣ ସହିତ କୁନି କୁନି ପିଲାଙ୍କ ମାଧ୍ୟମରେ ପୋଷ୍ଟର ଜରିଆରେ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ପୋଷ୍ଟରରେ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପ୍ରଶାସନ, ପୋଲିସ ସମେତ ସମସ୍ତ କରୋନା ଯୋଦ୍ଧାଙ୍କୁ ସେମାନଙ୍କର ତ୍ୟାଗ ପାଇଁ ଧନ୍ୟବାଦ ଦେଇଥିଲେ ଦ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲର କୁନି କୁନି ପିଲାମାନେ।